ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ବିବାହ ସିଜନରେ ଏକାଥରକେ କମିଗଲା ସୁନା। ରୁପା ଦରରେ ବି ବଡ଼ ପରିବର୍ତ୍ତନ। 20,000 ଖସି ରୁପା କିଲୋ ହେଲା 2,80,000। 4 ଦିନ ହେବ ଲଗାତାର କମୁଛି ସୁନା ରୂପା। ଏବେଠୁ ଲାଗିଲାଣି ସୁନା ଦୋକାନରେ ଭିଡ଼। ଦର୍ଶକ ବନ୍ଧୁ, ପୁଣି ଆସିଲା ବଡ଼ ଖୁସି ଖବର। ସୁନା ରୂପା ପୁଣି କମିଛି। ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। 3 ଲକ୍ଷ ତଳକୁ ଖସି ଯାଇଛି ରୂପା, ଆଉ ସୁନା ବି କିଛି କମ୍ ନୁହେଁ। ଆଜି ସୁନା ମଧ୍ୟ ଖସିଛି। ଏକାଥରକେ ରୂପା କିଲୋ 20,000 ଖସିଛି। ତେବେ ଆଗରୁ ଯଦି ଦେଖିବା, ତେବେ ରୂପା କିଲୋ 4,25,000 ଟଙ୍କା ଥିଲା। ଏବେ କିନ୍ତୁ ତାହା 2,80,000 ଟଙ୍କାରେ ପହଞ୍ଚିଛି। ତେବେ ଡେରି ଆଉ କରନ୍ତୁନି, ଯଥାଶୀଘ୍ର ଯାଇ ସୁନା ରୂପା କିଣି ଆଣନ୍ତୁ। ପୁଣି ଥରେ ଖସିଲା ସୁନା ରୂପା ଦର। ଦେଶରେ ସୁନା ଓ ରୂପା ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବେ ହୁ ହୁ ହୋଇ ବଢି ବୃଦ୍ଧି ପାଉଥିଲା, ସେହିପରି ଏବେ 2ରୁ 3 ଦିନ ଲଗାତାର ଦର ଖସୁଛି। ଆଜି ମଧ୍ୟ ସୁନା ରୂପା କମିଛି। ଗହଣା ପ୍ରେମୀଙ୍କ ପାଇଁ ଏବେ ଖୁସି ଖବର ଆସିଛି। ପୁଣି କମି ଯାଇଛି ସୁନା ଆଉ ରୂପା ଦାମ। ଆଜି ସୁନା 1420 ଟଙ୍କା ଖସିଥିବା ବେଳେ ରୂପା କିଲୋ 20,000 ଟଙ୍କା ଖସିଛି। ଏହାପରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,51,750 ଟଙ୍କା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1300 ଟଙ୍କା କମିଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ମୂଲ୍ୟ 1,39,100 ଟଙ୍କା ହୋଇଛି। ଏହା ସହ ରୂପା କେଜି 20,000 ଟଙ୍କା କମିଥିବାରୁ 2,80,000 ଟଙ୍କାରେ ପହଞ୍ଚିଛି ରୂପା କିଲୋ। ଏବେଠୁ ଗହଣା ପ୍ରେମୀଙ୍କ ମନରେ ଉତ୍ସାହ ଲାଗିଲାଣି, କାହିଁକିନା ସୁନା ରୂପା କମୁଥିବାରୁ ଦୋକାନରେ ମଧ୍ୟ ଭିଡ଼ ଲାଗିଲାଣି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,51,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,39,100 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପିଛା 1,51,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,39,100 ଟଙ୍କା। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,51,750 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,39,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,51,900 ଟଙ୍କା ଆଉ 22 କ୍ୟାରେଟ ସୁନାର ମୂଲ୍ୟ 1,39,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 1,53,060 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,40,300 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,51,750 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,39,100 ଟଙ୍କା ରହିଛି। ଅନ୍ୟପଟେ ରୂପା କିଲୋ ଆଜି 20,000 କମି 2,80,000 ଟଙ୍କାରେ ପହଞ୍ଚିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.